ମୋ ପ୍ରେମିକା ପାଦକୁ ପାଉଁଜି ଖୁବ୍ ଭଲ ମାନେ। ଏଥର ମୁଁ ନିଜେ ଯାଇ ମୋ ପ୍ରେମିକା ପାଦରେ ପାଉଁଜି ପିନ୍ଧାଇଦେବି। ପାଦରେ ପାଉଁଜି, ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ସବୁଦିନ ପାଇଁ ନିଜର କରିନେବି। ମୋ ପ୍ରେମିକା ପାଇଁ ମୁଁ ଖୁବ୍ ସ୍ନେହରେ ଏ ପାଉଁଜି କିଣି ଆଣିଛି। ଟ୍ରେନର ଛୁକ୍ ଛୁକ୍ ଶବ୍ଦ ଭିତରେ ଭାବନା ଗୁଡ଼ିକ ଯୁବକଙ୍କ ମନକୁ ଖୁବ୍ ଆନ୍ଦୋଳିତ କରୁଥିଲା। ମନରେ ଅନେକ ଭାବନା ଥିଲା ନିଜ ପ୍ରେମିକକୁ ନେଇ, ହେଲେ ସବୁକିଛି କେଇ ସେକେଣ୍ଡରେ ବଦଳିଗଲା। ପ୍ରେମିକା ପାଉଁଜି ପିନ୍ଧିବା ପୂର୍ବରୁ ଯୁବକଙ୍କ ହାତରୁ ପାଉଁଜି ଛଡ଼ାଇ ନେଇ କରମଣ୍ଡଳ ନିଜ ପାଦରେ ପିନ୍ଧିଦେଲା। ଅନେକ ଦିନର ଆଶା, ପ୍ରେମିକାକୁ ବିବାହ କରିବାର ସ୍ୱପ୍ନ ସବୁକିଛି ଧୂଳିସାତ କରିଦେଲା। ପ୍ରେମିକା ପାଖରେ ନା ପହଞ୍ଚି ପାରିଲା ପ୍ରେମିକ ସ୍ନେହରେ ଆଣିଥିବା ସେ ପାଉଁଜି, ନା ହିଁ ପହଞ୍ଚି ପାରିଲା ପ୍ରେମିକ। କରମଣ୍ଡଳ ସାଜିଲା ପ୍ରେମିକାର ସଉତୁଣୀ। ପ୍ରେମିକାର ପାଉଁଜିକୁ ନିଜେ ପିନ୍ଧି ପ୍ରେମିକକୁ ଶୁଆଇଦେଲା ନିଜ କୋଳରେ। ସେପଟେ ପ୍ରେମିକା କିନ୍ତୁ ଅପେକ୍ଷା କରି ରହିଥିଲା କେବେ ପ୍ରେମିକ ଫେରିବେ, ତାଙ୍କ ହାତରୁ ସିନ୍ଦୁର ପିନ୍ଧି ସେ ବଧୂ ସାଜିବେ। କିନ୍ତୁ ରାତିରେ ଗଣମାଧ୍ୟମରେ ଯେଉଁ ଖବର ପ୍ରସାରଣ ହେଲା, ସେ ଖବର ପ୍ରେମିକାର ପାଦ ତଳୁ ମାଟି ଖସାଇଦେଲା। ଆଉ ତାପରେ କଳାହାଣ୍ଡିଆ ମେଘଟା ଛିଡ଼ି ପଡ଼ିଲା ପ୍ରେମିକାର ମୁଣ୍ଡ ଉପରେ। ପ୍ରେମିକା କାନ୍ଦି କାନ୍ଦି କହୁଥିଲା, ତୁ କରମଣ୍ଡଳ ନୁହେଁ, ତୁ କାଳମଣ୍ଡଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।